ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଅପଡେଟ୍, ଆପଣଙ୍କ ସହ ମୁଁ ବିଷ୍ଣୁ। ପ୍ରଥମ ହେଡଲାଇନ୍ସ। ସମ୍ବଲପୁର ସରକାରୀ ହୋମିଓପ୍ୟାଥି କଲେଜରେ ରାଗିଂ ଅଭିଯୋଗ। ଚାରି ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ ଜୁନିୟର ଛାତ୍ରୀ। ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ଅଭିଯୋଗ। ଖୋର୍ଦ୍ଧା ଦୁର୍ଗାପୁରରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ଜଣେ ମହିଳା ମୃତ, ତିନି ଗୁରୁତର। ସମସ୍ତ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଁରେ ଚାପା ଉତ୍ତେଜନା। ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। ମେଡିକାଲରେ ବେଡ୍ ସଂଖ୍ୟା ବୃଦ୍ଧି ସହ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ବଢ଼ାଇବାକୁ ନିର୍ଦ୍ଦେଶ। ଟେଷ୍ଟିଂ, ଟ୍ରେସିଂ ଏବଂ ସର୍ଭେଲାନ୍ସ ମଧ୍ୟ ବୃଦ୍ଧି କରିବାକୁ ପରାମର୍ଶ। ସଂକ୍ରମଣ ବୃଦ୍ଧିକୁ ନେଇ ବିଏମ୍ସିର ନୂଆ ଗାଇଡ୍‌ଲାଇନ୍। ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ। ଶତବାର୍ଷିକୀ, ସୁବର୍ଣ୍ଣ ଏବଂ ରୌପ୍ୟ ଜୟନ୍ତୀ ପାଳନ ଉପରେ ରୋକ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କେୟା ନାଇଡ଼ୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଉତ୍ସବରେ 41 ଜଣଙ୍କୁ ପିଏଚ୍ଡି ଏବଂ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ଉପରାଷ୍ଟ୍ରପତି। ନିର୍ବାଚନ ଆସିବାରୁ ମନେପଡ଼ିଲା କାଳିଆ ଟଙ୍କା। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମଣ୍ଡିରୁ ଧାନ ନ ଉଠାଇ ଅନ୍ନଦାତାଙ୍କୁ ଦେଖାଉଛନ୍ତି ଲୋଭ। ବିଜେଡି କହିଲା, ନିର୍ବାଚନ ସହ ଯୋଡ଼ା ନଯାଉ। ଭାରତର ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତାଧାରା। ଉର୍ଦ୍ଦୁରେ ଅନୁବାଦିତ ହୋଇଛି ସଂଘ ମୁଖ୍ୟ ମୋହନ ଭାଗବତଙ୍କ ପୁସ୍ତକ ଭବିଷ୍ୟ କା ଭାରତ। ଏପ୍ରିଲ 5ରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ସାଉଦି ଆରବ ମିଡିଆରେ ଜାମ୍ମୁକାଶ୍ମୀରର ବିକାଶ କାର୍ଯ୍ୟର ପ୍ରଶଂସା। ଜାମ୍ମୁକାଶ୍ମୀରର ବିକାଶ ଏବଂ ଜନକଲ୍ୟାଣକୁ ମୋଦି ସରକାରଙ୍କ ପ୍ରାଥମିକତା। ଆତଙ୍କବାଦ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଯୁବଗୋଷ୍ଠୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର ସରକାରୀ ହୋମିଓପ୍ୟାଥି କଲେଜରେ ରାଗିଂ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ବିରୋଧରେ ଛାତ୍ରୀ ଆଣିଲେ ରାଗିଂ ଅଭିଯୋଗ। ଗତ 1 ତାରିଖରେ ଏନେଇ ଜିଲ୍ଲାର ନ୍ୟାସନାଲ ଯାହା ସୂଚନା ମଧ୍ୟ ରହିଛି କି ଦିଲ୍ଲୀର ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ କଲେଜ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ତଦନ୍ତ ଜାରି ରହିଛି। 5 ଜଣ ଛାତ୍ରୀଙ୍କ ସହ ଜଣେ ଛାତ୍ରଙ୍କ ବିରୋଧରେ ରାଗିଂ ଅଭିଯୋଗ ଆସିଛି। ଗତ ମାର୍ଚ୍ଚ 31ରେ ଦୁଇ ଗୋଷ୍ଠୀ ଛାତ୍ରୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ବିବାଦ ନେଇ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା ବେଳେ ହୋମିଓପାଥି କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସିଂଙ୍କ ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ, କ୍ଷମା କରିବେ, ଆମ ସହିତ ସମ୍ବଲପୁର ସିଧାସଳଖ ଯୋଡ଼ିନା ପ୍ରତିନିଧି ମଳୟ ଭୋଇ। ମଳୟ, ଯେ ଘଟଣା ସାମ୍ନାକୁ ଆସିଛି, ଆମେ ମଧ୍ୟ ପୂର୍ବ ବୁଲେଟିନରେ ଦେଖୁଥିଲେ କି ଛାତ୍ରୀ ଜଣକ ଏକ ପ୍ରକାର ଅଭିଯୋଗ କରିଛନ୍ତି କି ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି, ସେ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁ କଲେଜରେ ଏହି ଘଟଣା ସାମ୍ନାକୁ ଆସିଛି ତାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ ମିଳିପାରୁଛି?
ନିଶ୍ଚିତ ଭାବେ ବିସ୍ମି, ଦେଖନ୍ତୁ ସିଧାସଳଖ ଚିତ୍ର ଦେଖିବେ। ପ୍ରଥମ କରି ଆପଣଙ୍କୁ ଇଏ ଦେଖୁଥିବେ, ଇଏ ହେଉଛି ସେଇ ହଷ୍ଟେଲ, ଯେଉଁ ଲେଡ଼ିସ୍ ହଷ୍ଟେଲରେ ଗତ 31 ତାରିଖ ଘଟଣା ଘଟିଥିଲା, ଯେଉଁଠିକି ଯେଉଁ ଚାରିଜଣ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିଲା, ଚାରିଜଣ ଛାତ୍ରୀଙ୍କୁ ରାଗିଂ କରାଯାଇଥିଲା। ଇଏ ହେଉଛି ସେଇ ଲେଡ଼ିସ୍ ହଷ୍ଟେଲ। ବର୍ତ୍ତମାନ ସମୟରେ ଆମେ ଯେଉଁ ମାଝିପାଲି ସ୍ଥିତ ହୋମିଓପାଥିକ କଲେଜରେ ଅଛୁ, ଯେଉଁ ମହିଳା ହଷ୍ଟେଲ ଅଛି, ଇଏ ହେଉଛି ସେଇ ମହିଳା ହଷ୍ଟେଲ। ଆପଣ ଦେଖୁଥିବେ, ଏଇ ହଷ୍ଟେଲ ଭିତରେ ରାଗିଂ ଘଟଣା ଘଟିଥିଲା। ଯେତିକି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ଆମେ ପ୍ରିନ୍ସିପାଲ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ପ୍ରିନ୍ସିପାଲ କିନ୍ତୁ ଘଟଣା ସ୍ୱୀକାର କରିଛନ୍ତି ଯେ ଇଏ ଘଟଣା ସତ ଓ ଏଥିକୁ ନେଇ ଦିଲ୍ଲୀ ଆଣ୍ଟିଜେନ୍ ସେଲ୍ରେ ମଧ୍ୟ ଅଭିଯୋଗ ହେଇଛି। ତ ବର୍ତ୍ତମାନ ସମୟରେ ଦେଖିବା ଯେ ତାଙ୍କର ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ନିଷ୍ପତ୍ତି ନେଉଛନ୍ତି ଯେ କ'ଣ କ'ଣ ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟରେ ଜାଣିବା ଯେ କିଏ କିଏ ଏ ଘଟଣାରେ ସମ୍ପୃକ୍ତ ଥିଲେ, କେଉଁ ଛାତ୍ରୀମାନେ ଏଥିରେ ସମ୍ପୃକ୍ତ ଥିଲେ, କେଉଁ ଛାତ୍ର ସମ୍ପୃକ୍ତ ଥିଲେ, ୟାକୁ ନେଇକି ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ସମସ୍ତ ଛାତ୍ରୀଙ୍କୁ ହସ୍ପିଟାଲ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ମିଟିଂ ଯାହା ତାଙ୍କର ବୈଠକ ଚାଲିଥିବା ଯାହା ଜଣାପଡ଼ୁଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା, ଇଏ ଯେତେବେଳେ ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି, ସମ୍ବଲପୁର ତିନିଟି ସ୍ଥାନର କଥା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟୁଛି। ପ୍ରଥମ କରି ଆପଣ ଦେଖନ୍ତୁ ବୁର୍ଲା ଭୀମସାର କଥା, ଦ୍ୱିତୀୟ କରି ଭିସୁଟ, ଆଉ ବର୍ତ୍ତମାନ ସମୟରେ ତୃତୀୟ ନମ୍ବରରେ ଆସିଛି ଏଇ ମେଡ଼ିକାଲ କଲେଜ କଥା, ଯେଉଁଠିକି ଭିନ୍ନ ପ୍ରକାର ରାଗିଂ ହେଇଛି, ଯେଉଁଥିରେ କି ଛାତ୍ରୀମାନେ ରାଗିଂ ଶିକାର ହୋଇଛନ୍ତି, ଛାତ୍ରୀମାନଙ୍କୁ ମଧ୍ୟ ଛଡ଼ାଗଲାରେ ରାଗିଂ କରିବାରେ। ଏଥିରେ ନିଶ୍ଚିତ ପକ୍ଷେ ଯଦି କହିବା, ଯେଉଁ ଚାରିଜଣ ଛାତ୍ରୀ ଥିଲେ, ଚାରିଜଣ ଛାତ୍ରୀଙ୍କୁ କିଛି ଛାତ୍ରଙ୍କ ସମ୍ମୁଖରେ ନଗ୍ନ କରିବା ପାଇଁ ବାଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସେମାନେ ରୋକଠୋକ ମନା କରିଥିଲେ, ସେହି ସମୟରେ ମଧ୍ୟ ସିଧାସଳଖ ତାଙ୍କୁ ଅଶ୍ଳୀଳ ଗୋଟେ ପ୍ରକାର ଗାଳିଗୁଲଜ କରାଯାଇଥିଲା। ନିଶ୍ଚିତ ପକ୍ଷେ ଯଦି କହିପାରିବା, ଇଏ ଘଟଣା ଛାତ୍ର ଓ ଯେଉଁ ଛାତ୍ରୀମାନେ, ସିନିୟର ଛାତ୍ରୀମାନେ, ଏମାନେ ସାହସ କେଉଁଠି ପାଇଲେ? ଛାତ୍ରୀଙ୍କୁ କାହିଁକି ଏଭଳି ପ୍ରକାର ଚରମ ନିଷ୍ପତ୍ତି ନେବା ପାଇଁ କହିଲେ? ଛାତ୍ରୀଙ୍କୁ କାହିଁକି ଏଭଳି ବାଧ୍ୟ କରାଗଲା? ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଦେଖିବା, ଯେତେବେଳେ ଅଭିଯୋଗ ହୋଇସାରିଲା ପରେ ବର୍ତ୍ତମାନ ସମୟରେ ପୋଲିସ ଘଟଣା ଛାନଭିନ ମଧ୍ୟ କରୁଥିବା ଯାହା ଜଣାପଡ଼ୁଛି। ଅନ୍ୟପଟେ ଆମେ ସକାଳେ ଯାହା ପ୍ରିନ୍ସିପାଲଙ୍କ ସୂଚନା ନେଉଥିଲୁ, ପ୍ରିନ୍ସିପାଲ କହୁଥିଲେ ଯେ ଏ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ତାଙ୍କର ଯେଉଁ ବୈଠକ ଚାଲିଛି, ବର୍ତ୍ତମାନ ନିଷ୍ପତ୍ତି ହେଉଛି କିଏ କିଏ ଘଟଣା ସମ୍ପୃକ୍ତ ଥିଲେ, କେଉଁ ଛାତ୍ରୀ ସମ୍ପୃକ୍ତ ଥିଲେ, କେଉଁ ଛାତ୍ର ଏଇ ବର୍ତ୍ତମାନ ସମୟରେ ଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ବୈଠକ ଚାଲିଥିବା ମଧ୍ୟ ଯାହା ଜଣାପଡ଼ୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଆଉ କିଛି ସମୟ ପରେ ପ୍ରିନ୍ସିପାଲ ମଧ୍ୟ, ମେଡ଼ିକାଲ କଲେଜର ପ୍ରିନ୍ସିପାଲ ମଧ୍ୟ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖିଲେ ଗୋଟେ ପ୍ରକାର ଯାହା ଜଣାପଡ଼ୁଛି। କିନ୍ତୁ ଆପଣଙ୍କ ଚିତ୍ର ମଧ୍ୟ ଦେଖୁଛି, ଇଏ ହେଉଛି ସେଇ ହଷ୍ଟେଲ, ଆପଣ ଦେଖୁଥିବେ ଇଏ ହେଉଛି ସେଇ ଛାତ୍ରୀ ନିବାସ। ଇଏ ଅପରପଟେ ମଧ୍ୟ ବଏଜ୍ ହଷ୍ଟେଲ ଅଛି। ଇଏ ହେଉଛି ଏଇ ହଷ୍ଟେଲରେ ସେ ଘଟଣା ଘଟିଥିଲା, ଯାହାକି ଗତକାଲି 31 ତାରିଖ ସନ୍ଧ୍ୟା ସମୟରେ ଘଟଣା ଘଟିଥିଲା। ପାଖାପାଖି ଅନେକ ଘଣ୍ଟା ଧରିକି ଛାତ୍ରୀମାନଙ୍କୁ ଗୋଟେ ପ୍ରକାର ରାଗିଂ କରାଯାଇଥିଲା। ସିନିୟର ଛାତ୍ରୀମାନେ ଏଭଳି କାମ କରିବା ଇଏ ଗୋଟେ ତ ଅଜବ ଲାଗୁଥିଲେ ମଧ୍ୟ ସତ ହୋଇପାରେ। କିନ୍ତୁ ଦେଖନ୍ତୁ ଏଥିରେ ଯେଉଁ ସମ୍ପୃକ୍ତ ଥିଲେ, ଜଣେ ଛାତ୍ର ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ।
ମଳୟ, ଯେତେବେଳେ ଘଟଣାଟି ଘଟିଥିଲା ସେ ପାଖରେ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଉପସ୍ଥିତ ଥିବେ।
ବିଭିନ୍ନ
ଯଦି ସେମାନେ ଉପସ୍ଥିତ ଥିଲେ ସେମାନେ ବି ତ ଏହାକୁ ନେଇ ପ୍ରତିବାଦ କରିପାରିଥାନ୍ତେ। ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ମଳୟ କି ଭିମସାର, ଭିସୁଟ ଏବଂ ବର୍ତ୍ତମାନ ହୋମିଓପ୍ୟାଥି କଲେଜ, କେବଳ ମେଡିକାଲ କଲେଜର ଦୃଶ୍ୟ କାହିଁକି ନା ଦେଖନ୍ତୁ ଆମେ ଲଗାତାର ତିନୋଟି ମେଡିକାଲ କଲେଜର ଏ ଦୃଶ୍ୟ ଆସୁଛି ସାମ୍ନାକୁ। ତେବେ ୟା ବାଦ ଅନ୍ୟ ମେଡିକାଲ, କ୍ଷମା କରିବେ, ଅନ୍ୟ ସବୁ ଯେଉଁ କଲେଜ ଅଛି ସେ ତା ଭିତରେ ଦୃଶ୍ୟ ତ ମଧ୍ୟ ଏଇଭଳି ଭାବରେ ହେଉଥିବ। ତେବେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡୁଛି?
ଦେଖନ୍ତୁ ବିସ୍ମି, ଯେତେବେଳେ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ କଲେଜ, ମେଡ଼ିକାଲ କଲେଜରେ ପ୍ରାୟତଃ ଏଭଳି ନିର୍ଯାତନା କଥା ବା ରାଗିଂ କଥା ସାମ୍ନାକୁ ଆସୁଛି, ତ ବଡ଼ ପ୍ରଶ୍ନ ଉଠୁଛି ଯେ ମେଡ଼ିକାଲ କଲେଜରେ କିଭଳି ଶିକ୍ଷାନୁଷ୍ଠାନରେ ପାଠପଢ଼ା ଚାଲିଛି, ସେଇ ଯେଉଁ କଲେଜ ଚାଲିଛି ହସ୍ପିଟାଲର, ସରି, କଲେଜର କର୍ତ୍ତୃପକ୍ଷ କିଭଳି ଥିବେ, ଯାହାଦ୍ୱାରା ଏଭଳି ଘଟଣା ବାରମ୍ବାର ସମସ୍ତ ମେଡ଼ିକାଲ କଲେଜରେ ଆସୁଛି। ୟାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ ମେଡ଼ିକାଲ କଲେଜରେ କିଭଳି କାର୍ଯ୍ୟକଳାପ ରହୁଛି, ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ କିଭଳି ରହୁଛନ୍ତି, ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଅଛି ହଷ୍ଟେଲର କର୍ତ୍ତୃପକ୍ଷ କିଭଳି ରହୁଛନ୍ତି, ୟାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ପକ୍ଷେ ଦେଖିବା, ଆପଣ ଦେଖନ୍ତୁ ଯେତିକି ବର୍ତ୍ତମାନ ସମୟରେ ସମ୍ବଲପୁର ତିନିଟି ଯେଉଁ ମେଡ଼ିକାଲ କଲେଜ କଥା ବର୍ତ୍ତମାନ ସମୟ ସାମ୍ନା ଆସୁଛି, ଭିସୁଟ, ଭିମସାର ଓ ବର୍ତ୍ତମାନ ସମୟରେ ସମ୍ବଲପୁର ହୋମିଓପ୍ୟାଥି ମେଡ଼ିକାଲ କଲେଜ, ଏ ଯେଉଁ ତିନିଟି କଲେଜ, ଏ ତିନିଟି କଲେଜର କଥା ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ଏ ତିନିଟି କଲେଜରେ କିଭଳି ଏଭଳି ଘଟଣା ଘଟିପାରୁଛି? ଏଇ ଯେ ଦେଖିବା ବର୍ତ୍ତମାନ ସମୟରେ ଯେ ଏଇ ଯେଉଁ ହଷ୍ଟେଲ, ଏ ହଷ୍ଟେଲର ଗାର୍ଡ଼ିଆନ କ'ଣ କରୁଥିଲେ ସେଇ ସମୟରେ, ହଷ୍ଟେଲରେ ଯେଉଁ ଥିବା ଯେଉଁ ଅଛନ୍ତି ଯେଉଁ କର୍ତ୍ତୃପକ୍ଷ ସେମାନେ କିଭଳି ଜାଣିପାରିଲେନି, ଅନ୍ୟ ଛାତ୍ରୀମାନେ କାହିଁକି ଏଭଳି ଘଟଣାକୁ ଅଟକେଇ ପାରିଲେନି? ଇଏ ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ଯେତିକି ଜୁନିୟର ଛାତ୍ରୀ ଯେତେବେଳେ ସିନିୟର ଛାତ୍ରୀମାନେ ଏଭଳି ଘଟଣା।
ଆଉ ଗୋଟିଏ କଥା ମଳୟ, ମଧ୍ୟ ଗୋଟେ ଛାତ୍ରୀ ନିବାସକୁ କେଉଁଭଳି ଭାବରେ ଜଣେ ଛାତ୍ର ଆସିଲେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ ବିସ୍ମି, ଯଦି ଆମେ କହିପାରିବା ଯେତେବେଳେ ଛାତ୍ରୀଙ୍କୁ ରାଗିଂ କରାଯିବା ପାଇଁ ପୂର୍ବରୁ ମଧ୍ୟ ପ୍ରି ପ୍ଲାନ୍ ହୋଇପାରେ, କାହିଁକିନା ଜଣେ ଛାତ୍ର ମଧ୍ୟ ତାଙ୍କ ଗୋଟେ ଗାର୍ଲସ ହଷ୍ଟେଲକୁ ଯାଇପାରିଛନ୍ତି, ତ ତାକୁ ନେଇକି ମଧ୍ୟ ଏମାନେ ପୂର୍ବ ପ୍ରସ୍ତୁତି ମଧ୍ୟ କରିଥାଇପାରନ୍ତି। ତାକୁ ତ ନିଶ୍ଚିତ ଭାବେ କହିପାରିବା ଯେହେତୁ କି ରାଗିଂ ଯେହେତୁ ହେବ ତ ଛାତ୍ର ଆପଣ ଜାଣିଥିବେ ଯେ ବହୁତ କମ୍, ଏମିତିକି ଗାର୍ଲସ ହଷ୍ଟେଲକୁ କୌଣସି ଛାତ୍ରକୁ ମଧ୍ୟ ଯିବା ପାଇଁ ଅନୁମତି ନଥାଏ, କିନ୍ତୁ ଏଠି ସେମାନେ ସେଇ ଛାତ୍ର ଜଣକ ଗଲେ କିଭଳି, ତାଙ୍କ ସହିତ ଆଉ କିଏ ଥିଲା, ଯେଉଁ ଛାତ୍ରୀମାନେ ଏଭଳି ଘଟଣା ଘଟାଇଲେ ତାଙ୍କୁ ସେ ବୋଧେ ସାହସ ଦେଇଥିବେ, ତାଙ୍କ ସହିତ ଭିତରକୁ ନେଇକି ଯାଇଥିବେ। ଇଏ ତ ବର୍ତ୍ତମାନ ସମୟରେ ଯାହା ଷଷ୍ଠ ଜଣାପଡ଼ୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଇଏ ଘଟଣା ପୁରାପୁରି ଯେଉଁ ଛାତ୍ର ଥିଲେ, ଯେଉଁ ଛାତ୍ରୀମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ବର୍ତ୍ତମାନ ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଦାୟିତ୍ୱ ରହୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେହେତୁ କି ଇଏ ଘଟଣା ଆଜି ସାମ୍ନାକୁ ଆସିଛି, ପୁନର୍ବାର ନ ହେଉ। ଇଏ ଯେତେବେଳେ ମେଡ଼ିକାଲ କଲେଜରେ ଏଭଳି ଘଟଣା ଘଟୁଛି, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟୁଛି, ତ ଲୋକଙ୍କ ଆସ୍ଥା ବିଶ୍ୱାସ ହରାଇବେ ଲୋକେ ଯେଉଁ ମେଡ଼ିକାଲ କଲେଜକୁ ପଢ଼ିବା ପାଇଁ ଆସୁଛନ୍ତି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ କଲେଜ ହଷ୍ଟେଲରେ ଏଭଳି ଘଟଣା ଘଟୁଛି, ଯେଉଁଥିପାଇଁ ଯଦି ବର୍ତ୍ତମାନ ସମୟରେ ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ତ ଆଗକୁ ଏଭଳି ଘଟଣା ମଧ୍ୟ ପୁଣି ପୁନରାବୃତ୍ତ ହୋଇପାରେ। ତ ନିଶ୍ଚିତ ପକ୍ଷେ ଦେଖିବା ସମସ୍ତଙ୍କ ପାଇଁ ଇଏ ଗୋଟିଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନର କଥା ଯେ କଲେଜ କର୍ତ୍ତୃପକ୍ଷ ଯେଉଁ ଛାତ୍ରୀ ସଂଶ୍ଳିଷ୍ଟ ଥିଲେ ଏ ରାଗିଂ ଘଟଣା।
କିନ୍ତୁ ମଳୟ, ସବୁ ଭିତରେ ତ ବଡ଼ ପ୍ରଶ୍ନ ଉଠି ଯାଉଛି ଏଇଟା କି ବାରମ୍ବାର ଏଭଳି ରାଗିଂ ସାମ୍ନାକୁ ଆସୁଛି। ରାଗିଂ ତ ଗୋଟେ ଠିକ ଅଛି, କିନ୍ତୁ ରାଗିଂ ଏବଂ ଯେଉଁଭଳି ଭାବରେ ରାଗିଂ କରାଯାଉଛି ତାହା ବର୍ତ୍ତମାନ ରାଗିଂ ତ ନୁହେଁ, ଏକ ଅପରାଧ ବୋଲି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଛାତ୍ରୀଙ୍କ ଯାହା ସୂଚନା ମଧ୍ୟ ରହିଛି କି ଛାତ୍ରୀ ନିବାସରେ କେଉଁଭଳି ଜଣେ ଛାତ୍ର ଗଲେ, କିନ୍ତୁ ହଷ୍ଟେଲ ୱାର୍ଡେନ କ'ଣ କରୁଥିଲେ? ୱାର୍ଡେନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ବିସ୍ମି, ଆମେ ଯେତେବେଳେ ବର୍ତ୍ତମାନ ସମୟରେ ପହଞ୍ଚିଛୁ ତ ବର୍ତ୍ତମାନ ସମୟରେ କାହାରି କୌଣସି ଷ୍ଟାଫ୍, କଲେଜର ଷ୍ଟାଫ୍ ବର୍ତ୍ତମାନ ଦେଖା ନାହିଁ। କିନ୍ତୁ ଆମେ ପ୍ରିନ୍ସିପାଲ ସହିତ ଫୋନ୍ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ଆମ ବୈଠକ ଚାଲିଛି, ବୈଠକ ସରିଲା ପରେ ନିଷ୍ପତ୍ତି ହେଲା ପରେ ଆମେ ଇନକ୍ୱାରି କରୁଛୁ। ସେ କହୁଥିଲେ ଇନକ୍ୱାରି କରିସାରିଲା ପରେ ଆମେ ପ୍ରତିକ୍ରିୟା ରଖିବୁ। କିନ୍ତୁ ଆମେ ମଧ୍ୟ ଦେଖୁଛୁ ଯେ ହଷ୍ଟେଲ ଅଛି, ଯେଉଁ ଗାର୍ଲସ ହଷ୍ଟେଲ, ଆମେ ଗାର୍ଲସ ହଷ୍ଟେଲ ଦେଖୁଥିଲୁ କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ ବା କୌଣସି ଗାର୍ଡ଼ର ମଧ୍ୟ ଉପସ୍ଥିତ ନଥିବା ମଧ୍ୟ ଜଣାପଡ଼ିଛି। ଆପଣ ଦେଖନ୍ତୁ କିନ୍ତୁ କି ଇଏ ଏତେ ବର୍ତ୍ତମାନ ସମୟରେ ଯେଉଁ ଛାତ୍ରୀ ନିବାସ ତ ବର୍ତ୍ତମାନ ସମୟରେ ବୈଠକ ହେଉନି, ଅନ୍ୟ ପ୍ରିନ୍ସିପାଲଙ୍କ ଚାମ୍ବର ବା ଆଉ କେଉଁଠି ହେଉଛି। କିନ୍ତୁ ଦେଖୁଥିବେ ଆପଣ ବର୍ତ୍ତମାନ ମଧ୍ୟ ଛାତ୍ରୀ ନିବାସର କିଭଳି ଗେଟ୍ ଖୋଲା ରହିଛି, କୌଣସି ପ୍ରକାର ଗାର୍ଡେନ ମଧ୍ୟ ଆପଣ ଦେଖୁଥିବ, ମୁଁ ତ ଭିତର ଏତିକି ବାହାରେ ଦେଖୁଥିବ ଯେ କୌଣସି ପ୍ରକାର ସିକ୍ୟୁରିଟି ବା କୌଣସି ଗାର୍ଡେନର ମଧ୍ୟ ଉପସ୍ଥିତି ନଥିବା ମଧ୍ୟ ଯାହା ଜଣାପଡ଼ୁଛି। ନିଶ୍ଚିତ ପକ୍ଷେ ଦେଖିବା ଏଠିକାର ସୁରକ୍ଷା କିଭଳି ରହୁଛି, କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ କିଭଳି ରହୁଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ସେଇଦିନ ସନ୍ଧ୍ୟାରେ ମଧ୍ୟ, ଯେଉଁଦିନ ଘଟଣା ଘଟିଥିଲା ସେଦିନ ସନ୍ଧ୍ୟାରେ ମଧ୍ୟ ଏଠି କୌଣସି ଗାର୍ଡେନ ଥିଲେ ନା ଏଭଳି ଗେଟ୍ ଖୋଲା ଥିଲା ନା ନିଜ ଇଚ୍ଛାରେ ଛାତ୍ରଛାତ୍ରୀମାନେ ଏଠୁ ଯିବା ଆସିବା କରୁଛନ୍ତି, ତାକୁ ନେଇକି ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କଲେଜ କର୍ତ୍ତୃପକ୍ଷ ଏଇ ଯେଉଁ ଛାତ୍ରୀମାନେ ସମ୍ପୃକ୍ତ ଥିଲେ, ଯେଉଁ ଛାତ୍ର ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି। ବିସ୍ମି।
ନିହାତି ମଳୟ, ତ ଆପଣ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେଉଁଭଳି ଭାବରେ ହୋମିଓପାଥି କଲେଜରେ ରାଗିଂ ଅଭିଯୋଗ ହୋଇଛି, ଚାରି ଛାତ୍ରୀଙ୍କ ସମେତ ଜଣେ ଛାତ୍ରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଜୁନିୟର ଛାତ୍ରୀ, ତେବେ ଏହାକୁ ନେଇ ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ମଧ୍ୟ ଅଭିଯୋଗ ହୋଇଛି। ଦେଖାଯାଉ ସେ ନେଇ କ'ଣ ପ୍ରତିକ୍ରିୟା ଆସିପାରୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ଜଳିଲା ଶିମିଳିପାଳ। ଶିମିଳିପାଳ ଉତ୍ତର କାର୍ଯ୍ୟାଳୟ ତରଫରୁ ମିଳିଥିବା ସାଟେଲାଇଟ୍ ରିପୋର୍ଟ ସୂଚନା ଅନୁଯାୟୀ ଆଜି ଉତ୍ତର ଶିମିଳିପାଳରେ 10ଟି ପଏଣ୍ଟରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ, ବନ ବିଭାଗ ଓ ଡ୍ରାଫ୍ଟ ଟିମ୍ ନିୟୋଜିତ ରହିଛନ୍ତି। କିଛି ସ୍ଥାନରେ ନିଆଁକୁ ଆୟତ୍ତ କରିଥିବା ବେଳେ ଆଉ କିଛି ସ୍ଥାନରେ ଏବେ ବି ଜଳୁଛି ନିଆଁ। ଗତକାଲି ଶିମିଳିପାଳରେ 52ଟି ସ୍ଥାନରେ ନିଆଁ ଲାଗିଥିଲା। ବର୍ଷା ପରେ କିଛି ଦିନ ଶିମିଳିପାଳରେ ନିଆଁ ଲିଭି ଯାଇଥିଲେ ମଧ୍ୟ ପୁଣି ନିଆଁ ଲାଗିବା ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆଜି ଉତ୍ତର ଶିମିଳିପାଳରେ କେନ୍ଦୁମୁଣ୍ଡି, ଚହଲା ପ୍ରଭୃତି ରେଞ୍ଜରେ ନିଆଁ ଲାଗିଥିବାର ସୂଚନା ରହିଛି। ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିବା ପ୍ରତିନିଧି ବିନ୍ଦୁସାର ଦାସ। ବିନ୍ଦୁସାର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି?
ବିସ୍ମି, ଗତକାଲି ସାଟେଲାଇଟ୍ ରିପୋର୍ଟ ଅନୁଯାୟୀ 52ଟି ସ୍ଥାନରେ ନିଆଁ ଜଳୁଥିଲା, କିନ୍ତୁ ବନ ବିଭାଗ ଯାହା କହୁଛି ବାସ୍ତବ ଚିତ୍ର ଅଲଗା, ଆଭ୍ୟନ୍ତରୀଣ ଚିତ୍ର ଅଲଗା। ଏବେ ଗଣ୍ଡି ଜଳିଲାଣି। ବିଭିନ୍ନ ସ୍ଥାନକୁ ଆମେ କାଲି ନିଜେ ଯାଇଥିଲୁ ଦେଖିବା ପାଇଁ, ବିଭିନ୍ନ ସ୍ଥାନରେ ନିଆଁ ବର୍ତ୍ତମାନ ବି ଜଳୁଛି। ଆଉ କୋର ଏରିଆରେ ତ ଧୂଆଁ ଦେଖିବାକୁ ମିଳୁଛି, ବଫର ଅଞ୍ଚଳରେ ବି ତଳ ସ୍ତରରେ ପୁରା ଏକଦମ ନିଆଁ ଜଳିବାରେ ଲାଗିଛି। ଯଦି କେହି ତାଙ୍କର ଓଡ୍ରାଫ ଟିମ୍ ଆସିକିରି କି ତାଙ୍କର ସବୁଜ ବାହିନୀ ଆସିକି ଲିଭଉଛନ୍ତି, ପର ମୁହୂର୍ତ୍ତରେ ପୁଣି ଆଉ ଗୋଟେ ଜାଗାରେ ନିଆଁ ଯାଉଥିବା କାଲି ଆମେ ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା।
ବିନ୍ଦୁସାର, ସେ ଘଟଣାସ୍ଥଳରେ କେହି ପହଞ୍ଚି ସୂଚନା ମଧ୍ୟ ରହିଛି କି ଓଡ୍ରାଫ ଟିମ୍, ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି?
ତ ଦେଖନ୍ତୁ, ଆମେ ଯେତେବେଳେ ଭିତରକୁ ଯାଇଥିଲୁ ନିଆଁ ଜଳୁଥିଲା ଅବସ୍ଥାରେ କେହି ପାଖରେ ନଥିଲେ। ଆମେ ଯେତେବେଳେ ରିଟର୍ନ କଲୁ ସେତେବେଳେ ସେମାନେ ଖବର କେମିତି ପାଇଲେ ଯେ ସାମ୍ବାଦିକମାନେ ଭିତରକୁ ଆସିଛନ୍ତି, ତେଣୁ ତାଙ୍କର ସାଙ୍ଗେ ସାଙ୍ଗେ ସେମାନେ କର୍ମୀମାନଙ୍କୁ ଲଗେଇଥିଲେ କାମରେ। ବିସ୍ମି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗୋଟିଏ ପ୍ରଶ୍ନ ଉଠୁଛି କି ବିନ୍ଦୁସାର, କି କିଏ ନିଆଁ ଲଗାଉଛି, ଆଉ ଯଦି ଲଗାଉଛି ଏ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ପ୍ରଭାବ ପଡୁଛି। ଯଦି ଏଇଭଳି ଭାବରେ ଗତକାଲି ରିପୋର୍ଟ ଦେଖନ୍ତୁ, ଗତକାଲି 52ଟି ସ୍ଥାନରେ ନିଆଁ ଲାଗିଥିଲା, ଆଜି ମଧ୍ୟ ଶିମିଳିପାଳ 10ଟି ପଏଣ୍ଟରେ ନିଆଁ ଲାଗିଛି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ଦିନ ନିଆଁ ଲାଗିବ, ହୁଏତ ବହୁତ ଜଲ୍ଦି ଶିମିଳିପାଳ ନଷ୍ଟ ହୋଇଯିବ।
ଦେଖନ୍ତୁ ବିସ୍ମି, ବହୁତ କଷ୍ଟରେ ତାଙ୍କ ମୁହଁରୁ ଆମେ ଆଦାୟ କରିବା ପାଇଁ ଚେଷ୍ଟା କରିଥିଲୁ। ସେମାନେ କହୁଛନ୍ତି ଯେ ଗ୍ରାମବାସୀ ମାନେ ଲଗାଉଥିବା ସେମାନେ ସୂଚନା ଦଉଛନ୍ତି। କେତେବେଳେ ଆସିକିରି ଯଦି ଏମାନେ ଗୋଟେ ପକ୍ଷ ସାଇଡରେ ଲିଭେଇ ଦଉଛନ୍ତି, ପୁଣି ଦେଖିଲା ବେଳେ ଅନ୍ୟ ପକ୍ଷ ଜାଗାରେ ବି ନିଆଁ ଲାଗିଯାଉଛି। ବିସ୍ମି।
କଣ ପାଇଁ ଗ୍ରାମବାସୀ ମାନେ ନିଆଁ ଲଗାଉଛନ୍ତି, ଏଭଳି କିଛି ପ୍ରତିକ୍ରିୟା ଆସିପାରୁଛି କି?
କିଛି ବିସ୍ମି, କିଛି ପ୍ରତିକ୍ରିୟା ନାହିଁ। ତାଙ୍କୁ ଆମେ କାଲି କହିଥିଲୁ ବେଳକୁ ସେମାନେ କହିଲେ ଆମେ ଆୱାରନେସ୍ କରୁଛୁ ଆଉ ଲୋକଙ୍କୁ ବୁଝାସୁଝା କରୁଛୁ, ତଥାପି କୋଉଥିପାଇଁ ସେମାନେ ଲଗାଉଛନ୍ତି କିଛି ସେମାନେ ଆଉ କହିବା ପାଇଁ ବି ନାରାଜ।
ଏ ସବୁ ଭିତରେ କେଉଁଠି ନା କେଉଁଠି ପୁଣି ଜଳୁଛି ଶିମିଳିପାଳ ଏବଂ ଶିମିଳିପାଳର 10ଟି ପଏଣ୍ଟରେ ନିଆଁ ଲାଗିଛି। ଗତକାଲିର ରିପୋର୍ଟ ଯଦି ଦେଖିବା, ଗତକାଲି ମଧ୍ୟ 52ଟି ସ୍ଥାନରେ ନିଆଁ ଲାଗିଥିଲା। କେଉଁଠି ନା କେଉଁଠି ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ବିନ୍ଦୁସାର ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର, ପୁଣି ଏକ ମେଟ୍ରୋ ସହର ସହ ଯୋଡ଼ି ହେଉଛି ଝାରସୁଗୁଡ଼ା। ଉଡ଼ାଣ ଯୋଗାଣରେ ଗୋଟିଏ ପରେ ଦେଶର ଗୋଟିଏ ସହର ସହ ଯୋଡ଼ି ହେଲା ଝାରସୁଗୁଡ଼ା। ଏଣିକି ସହଜ ହେବ ଝାରସୁଗୁଡ଼ାରୁ ଚେନ୍ନାଇ ଯାତ୍ରା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ଯିବା ବିମାନ ସେବା ଶୁଭାରମ୍ଭ ହୋଇଛି। ସ୍ପାଇସଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନ ସେବା ଦ୍ୱାରା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକଙ୍କୁ ଫାଇଦା ମିଳିବ। ପୂର୍ବରୁ ସମସ୍ତ ମେଟ୍ରୋ ସିଟିଗୁଡ଼ିକୁ ବିମାନ ସେବା ଆରମ୍ଭ ହୋଇସାରିଛି।
ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାରୁ ଚେନ୍ନାଇ ଅଭିମୁଖେ ସିଧାସଳଖ ଆମର ଫ୍ଲାଇଟ୍ ଯୋଗାଯୋଗ ଆରମ୍ଭ ହେଲା। ଏଥିଯୋଗେ ଆମ ଅଞ୍ଚଳର ଅଧିବାସୀ, ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ପ୍ଲସ୍ ନେବରିଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅଧିବାସୀମାନେ ବିଶେଷ ଭାବରେ ଉପକୃତ ହେବେ। ଯେଉଁମାନଙ୍କୁ ଅନ୍ୟ ଏୟାରପୋର୍ଟ ଦେଇକି ଚିକିତ୍ସା ପାଇଁ ଯିବା ପାଇଁ ପଡ଼ୁଥିଲା ଚେନ୍ନାଇ, ସେମାନେ ସିଧାସଳଖ ଯାଇପାରିବେ। ତା ସହିତ ଟୁରିଜିମର ଡେଭଲପମେଣ୍ଟ ହେବ।
ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଟ୍ୟାକ୍ସି ଇଣ୍ଡଷ୍ଟ୍ରି ୟାର ଡେଭଲପମେଣ୍ଟ ହେବ ଏବଂ ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏହାଦ୍ୱାରା ଆଜି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସ୍ପାଇସ୍ରୁ ଧନ୍ୟବାଦ ଦେଉଛି ଫ୍ଲାଇଟ୍ ଆରମ୍ଭ କରିଥିବାରୁ। ବହୁ ପ୍ରତୀକ୍ଷିତ ଏଇ ଫ୍ଲାଇଟ୍ ଏବେ ଆମେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ାରୁ ସବୁ ମେଟ୍ରୋକୁ ଯୋଡ଼ି ସାରିଛୁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଧଉଳିମୁହଁ ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ନାମ ମଞ୍ଜୁଲତା ବେହେରା। ସକାଳୁ ଉଠି ବାରିପଟରେ ଘର ନିତ୍ୟକର୍ମ କରୁଥିବା ବେଳେ ହାତୀ ଆକ୍ରମଣ କରୁଥିବା ସୂଚନା ମିଳିଛି। ରାଜ୍ୟରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ବଢ଼ିବାକୁ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ସଂଖ୍ୟାରେ 62ରେ ପହଞ୍ଚିଛି। ଗତକାଲି ସଂଖ୍ୟା 31 ରହିଥିଲା। ଛତିଶଗଡ଼ର ସ୍ଥିତି ଭୟାବହ ହେବାକୁ ଥିବା ବେଳେ ଜିଲ୍ଲାର ସୀମାନ୍ତରେ ରହିଥିବା ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ବିଶେଷ କରି ହେମଗିର, ଲେଫ୍ରିପଡ଼ା ଏବଂ ବାଲିଶଙ୍କରା ବ୍ଲକ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଏହି ଅଞ୍ଚଳର ଲୋକେ ବର୍ତ୍ତମାନ ଛତିଶଗଡ଼ ନ ଯିବାକୁ ଜିଲ୍ଲାପାଳ ପରାମର୍ଶ ଦେବା ସହ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ଲୋକଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଗଲେ କୋଭିଡ ପରୀକ୍ଷା କରାଇବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଦଣ୍ଡଯାତ୍ରାରେ କମ୍ପୁଛି ପୁରା ଗଞ୍ଜାମ ଜିଲ୍ଲା। କୋଣ ଅନୁକୋଣରେ ହେଉଛି ଦଣ୍ଡଯାତ୍ରା। ପ୍ରଥମେ 21 ଦିନିଆ, ପରେ 18 ଦିନିଆ ଏବଂ ବର୍ତ୍ତମାନ 13 ଦିନିଆ ଦଣ୍ଡଯାତ୍ରା ବାହାରିବା ପରେ ଗଳିକନ୍ଦିରେ ଦଣ୍ଡଯାତ୍ରା ନାମରେ ମା ଦକ୍ଷିଣକାଳୀଙ୍କ ଯାତ୍ରା ହେଉଛି। ଏଥିଲାଗି ହଜାର ହଜାର ମାନସିକଧାରୀ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ଏହି ଯାତ୍ରା ମେରୁ ସଂକ୍ରାନ୍ତି ଯାଏଁ ଚାଲିବାର ଯୋଜନା ରହିଛି। ଭାରତୀୟ ମଜଦୁର ସଂଘ ଓଡ଼ିଶା ରାଜ୍ୟ 17ତମ ତ୍ରୈବାର୍ଷିକୀ ସମ୍ମିଳନୀ ଭୁବନେଶ୍ୱର ପ୍ରଭୁଜୀ ଇରାନଜୀ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଭାପତି ହିରଣ ପଣ୍ଡ୍ୟା ଯୋଗଦାନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଭାରତବର୍ଷରେ ଦେଖାଯାଉଥିବା ଶ୍ରମିକ ସମସ୍ୟା ଏବଂ ତାର ସମାଧାନ ପାଇଁ ଭାରତୀୟ ମଜଦୁର ସଂଘର ଭୂମିକା ଉପରେ ଆଲୋକପାତ କରିଥିଲେ।
पहले तो सबको नमस्कार। ये मेरे लिए एक सौभाग्य की बात है कि आज इस उड़ीसा में भारतीय मजदूर संघ का प्रदेश का अधिवेशन है, इसके लिए मैं दिल्ली से आना हुआ। इसीलिए आप सभी उड़ीसा वासियों को मेरी तरफ से शुभकामना है। और साथ में अभी जो बात अपना चल रहा है कि कोरोना वायरस पिछले वर्ष था, अभी भी थोड़ा बहुत चल रहा है, तो दो बिंदु है उसमें जो प्रभावित हुआ है वो सबसे बड़ा मजदूर वर्ग प्रभावित हुआ है। बाकी लोग प्रभावित हुए हैं लेकिन मजदूर वर्ग सारे प्रभावित हुए हैं। और इन मजदूरों के लिए हमारे कार्यकर्ताओं ने उड़ीसा हो या अन्य प्रांत, जिस तरह से मदद हो सकी उतनी मदद की। सरकार ने भी अपनी तरफ से कुछ मददें की है, कई उद्योगकार ने भी अपनी तरफ से मददें की है, राशन किट बांटना, उनका वेतन देना, इस प्रकार से हमारे कार्यकर्ताओं ने भी अपने तन मन धन से बहुत किया है। तो इसकी नामना पूरे अंतर्राष्ट्रीय स्तर ILO पर भी भारतीय मजदूर संघ ने ऐसा काम किया है, श्रमिक संगठन आते, इसकी सराहना भी हुई है, इसीलिए हमें वो गौरव प्राप्त है। एक बात ये, लेकिन साथ साथ इतने से काम।
ଭାରତର ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚିନ୍ତାଧାରା। ଦୂର ହେବ ସଂଘ ପ୍ରତି ରହିଆସିଥିବା ସଂଖ୍ୟାଲଘୁଙ୍କ ଭ୍ରାନ୍ତ ଧାରଣା। ଉର୍ଦ୍ଦୁରେ ଅନୁବାଦିତ ହୋଇଛି ସଂଘର ମୁଖ୍ୟ ମୋହନ ଭାଗବତଙ୍କ ପୁସ୍ତକ ଭବିଷ୍ୟ କା ଭାରତ। ପୁସ୍ତକ ବିଲ୍ କା ଭାରତ ନାମରେ ଉର୍ଦ୍ଦୁରେ ଅନୁବାଦିତ ଏହି ପୁସ୍ତକକୁ 5 ଏପ୍ରିଲ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଭାରତର ସଂଖ୍ୟାଲଘୁଙ୍କ ପାଖରେ ପହଞ୍ଚିବ ସଂଘର ଭାବନା। ଦୂର ହେବ ସଂଘ ପ୍ରତି ରହି ଆସିଥିବା ସଂଖ୍ୟାଲଘୁଙ୍କ ଭ୍ରାନ୍ତ ଧାରଣା। ଉର୍ଦ୍ଦୁରେ ଅନୁବାଦିତ।
इसका मतलब इसमें मुसलमान नहीं चाहिए, ऐसा बिल्कुल नहीं होता। जिस दिन ये कहा जाएगा कि यहाँ मुसलमान नहीं चाहिए, उस दिन वो हिंदुत्व नहीं रहेगा। वो तो विश्व कुटुंब की बात करता है।
जिस दिन हम कहेंगे कि केवल वेद चलेंगे, बौद्ध मत नहीं चलेगा, वो वेदों को नहीं मानता, वो हिंदुत्व नहीं रहेगा। क्योंकि सत्य की सतत खोज हमारे देश में चली है और उसके क्रम में अनेक दर्शन उत्पन्न हुए, उन सबकी मान्यता है, वो सब सत्य है, ऐसी सबकी श्रद्धा है।
ସଂଘ ପ୍ରମୁଖ ମୋହନ ଭାଗବତ ଅନେକ ପୁସ୍ତକ ରଚନା କରିଛନ୍ତି, ଯାହା ଇଂରାଜୀ ସମେତ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦିତ ହୋଇସାରିଛି। ଭାରତ କା ଭବିଷ୍ୟ ପୁସ୍ତକଟି ମଧ୍ୟ ହିନ୍ଦୀ, ଇଂରାଜୀ, ତାମିଲ, ପଞ୍ଜାବୀ, କନ୍ନଡ଼ ସହିତ ଆହୁରି ଅନେକ ଭାଷାରେ ଉପଲବ୍ଧ। ମୁସ୍ତକବିଲ କା ଭାରତ ନାମରେ ଉର୍ଦ୍ଦୁରେ ଅନୁବାଦ ହୋଇଥିବା ଭାରତ କା ଭବିଷ୍ୟ ପୁସ୍ତକଟି ମୁସଲମାନମାନଙ୍କ ଭ୍ରାନ୍ତ ଧାରଣା ଦୂର କରିବାରେ ନିଶ୍ଚୟ ସହାୟକ ହେବ। ଭାରତର ଭବିଷ୍ୟତକୁ ନେଇ ସଂଘର ଯେଉଁ ଭାବନା ରହିଛି, ସେଥିରେ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ବାର୍ତ୍ତା ଦେବ ଏହି ପୁସ୍ତକ। Bureau report.
ସମୟ ସରିଛି। ରାଜ୍ୟ, ଦେଶ, ଦୁନିଆର ତମାମ ଖବର ଯାଏଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।